ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା 30 ତାରିଖରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ପାଇଁ ସମନ କଲେ ରାଜ୍ୟପାଳ। ଦିନ 11ଟାରୁ ଆରମ୍ଭ ହେବ ଆଲୋଚନା। ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ହେବା ନେଇ ସୂଚନା। ବଲାଙ୍ଗୀର ରାଜ୍ୟସ୍ତରୀୟ ପଞ୍ଚାୟତ ରାଜ ଦିବସ ସମାରୋହ ଯୋଗଦେଇ ଜିଲ୍ଲା ପାଇଁ 580 କୋଟି ଟଙ୍କାର 204ଟି ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ Mohan Majhi. E panchayat portal, internal audit ପୋର୍ଟାଲର କଲେ ଶୁଭାରମ୍ଭ। ଉପମୁଖ୍ୟମନ୍ତ୍ରୀ କେବି ଓ ପଞ୍ଚାୟତରାଜ ମନ୍ତ୍ରୀ ସାମିଲ। ଏଥର ସଅଳ ଆସିପାରେ ମୌସୁମୀ। ମେ 25ରେ କେରଳ ଛୁଇଁପାରେ ମୌସୁମୀ ବାୟୁ, ଆକଳନ କଲା European Centre for Medium Range Weather Forecast। ଏପଟେ ଡହଳ ଡହ ତାତିରେ ସିଝୁଛି ସାରା ଓଡ଼ିଶା। ଆଜି ବି ମିଳିବନି ଆଶ୍ୱସ୍ତି। ଉଦ୍ଘାଟନ ପୂର୍ବରୁ ଭଙ୍ଗାଗଲା ଦିବଂଗତ ନେତା ସ୍ୱର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି। ସ୍ଥାପନ କରିଥିଲେ ଶିଆଳି ବାଲିଯାତ୍ରା କମିଟି। 26 ତାରିଖରେ ହୋଇଥାନ୍ତା ଉଦ୍ଘାଟନ। ଜଙ୍ଗଲ ଜମିରେ ସ୍ଥାପନ କରାଯାଇଥିବାରୁ ବନ ବିଭାଗ ଭାଙ୍ଗିଥିବା ସୂଚନା। ସେପଟେ ଫଳକରେ ଏରସମା ବିଧାୟକ ନାଁ ନଥିବାରୁ ଭଙ୍ଗାଯାଇଥିବା ଅଭିଯୋଗ। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ସତ୍ୟଜିତ ମୃତ୍ୟୁ ମାମଲା। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ। ଇରାନ ଆମେରିକା ଉତ୍ତେଜନା ଭିତରେ ପୁଣି ସାରା ବିଶ୍ୱର ନଜର ପାକିସ୍ତାନ ଉପରେ। ଇସଲାମାବାଦରେ ଦୁଇ ଦେଶ ମଧ୍ୟରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ପାକିସ୍ତାନରେ ପହଞ୍ଚିଲେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଗାଚି। ଆମେରିକାର ଦୁଇ ଅଧିକାରୀ ଆସି ପହଞ୍ଚିବେ ଇସଲାମାବାଦରେ। 10 ବର୍ଷ ହେଲା ପାଠ ଘରେ ପଡ଼ିଛି ତାଲା। ଅଙ୍ଗନବାଡ଼ି ଯାଇନାହାନ୍ତି ଶିଶୁ, ଦେଖିନାହାନ୍ତି ସ୍କୁଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଆସିଲା ଚିତ୍ର। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ମଗରକନ୍ଦା ଗାଁରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଆସିବା ଖବର ଭିତରକୁ। ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା 30 ତାରିଖରେ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ହେବ। ଦିନ 11ଟାରୁ ସ୍ୱତନ୍ତ୍ର ଅଧିବେଶନ ବସିବ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭାରତର ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ଉପରେ ଆଲୋଚନା ହେବ ବୋଲି ଏଥିରେ ଦର୍ଶାଯାଇଛି। ଚଳିତ ମାସ 16 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଏଥିରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍, ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ କେନ୍ଦ୍ର ସରକାର ଯୋଜନା କରିଥିଲେ। କିନ୍ତୁ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ନ ମିଳିବାରୁ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ କାଟ ଖାଇଥିଲା। ଫଳରେ ମହିଳା ସଂରକ୍ଷଣ ବିଲ୍ ଆଗକୁ ବଢ଼ିପାରିନଥିଲା। ବିଜେପି ଏହି ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକୁ ଲଗାତାର ଟାର୍ଗେଟ କରିଛି। ବିରୋଧୀଙ୍କ ଷଡ଼ଯନ୍ତ୍ର ଯୋଗୁଁ ମହିଳା ସଂରକ୍ଷଣ ବିଲ୍ ଆଗକୁ ବଢ଼ିପାରିଲାନି ବୋଲି ବିଜେପି ଆରୋପ ଲଦିଛି। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ମହିଳା ଆକ୍ରୋଶ ସମାବେଶ କରାଯାଉଛି। ବିରୋଧୀ ପାଲଟା ଅଭିଯୋଗ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ମହିଳା ସଂରକ୍ଷଣ ଆଳରେ ବିବାଦୀୟ ସୀମା ପୁନଃ ନିର୍ଦ୍ଧାରଣ ପାରିତ କରିବାକୁ ସରକାର ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଜେପି ଶାସିତ ରାଜ୍ୟରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ସପକ୍ଷରେ ପ୍ରସ୍ତାବ ପାରିତ କରିବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ସେହି କ୍ରମରେ ବିଭିନ୍ନ ଓଡ଼ିଶା ସରକାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ଜୋରଦାର ଆଲୋଚନା କରାଯାଇ ପ୍ରସ୍ତାବ ପାରିତ ହେବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ e panchayat portal, internal audit ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହା ସହିତ ବଲାଙ୍ଗୀର ଜିଲ୍ଲା ପାଇଁ 204ଟି ପ୍ରକଳ୍ପ 580 କୋଟି ଟଙ୍କାର ଭେଟି ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତିନିଧିରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଜମି ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୁଆପଥର ମାଡ଼ରେ ଜିଲ୍ଲାର ଚାଷ ନଷ୍ଟ ହୋଇଥିବା ବେଳେ ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ଚାଷୀଙ୍କୁ ଦିଆଯାଇଛି। ବିଜୟାନନ୍ଦ ଚିନିକଳ ବଦଳରେ ନୂଆ ଚିନିକଳ ପ୍ରତିଷ୍ଠା ହେବ ବୋଲି କୁହାଯାଇଛି। ଗତ 22 ମାସରେ ଜଣେ ମଧ୍ୟ ଚାଷୀ ଆତ୍ମହତ୍ୟା କରିନାହାନ୍ତି। ଏହା ହେଉଛି ମୋହନ ସରକାରର ପ୍ରତିବଦ୍ଧତା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସି ଜନ ଆକ୍ରୋଶ ମହିଳା ପଦଯାତ୍ରାରେ ଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜନ ଆକ୍ରୋଶ ମହିଳା ପଦଯାତ୍ରା ମହାତ୍ମା ଗାନ୍ଧୀ ଷ୍ଟାଡିୟମରୁ ବାହାରି ଅନ୍ନପୂର୍ଣ୍ଣା ବଜାର ଦେଇ ରାମଲିଙ୍ଗମ ପୋଖରୀ ନିକଟରେ ପହଞ୍ଚିଥିଲା।
ରାମଲିଙ୍ଗମ ପୋଖରୀ ନିକଟରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ମାନିତ ଅତିଥି ଭାବରେ ସାଂସଦ ଅନିତା ଶୁଭଦର୍ଶିନୀ ଯୋଗ ଦେଇଥିଲେ। ନାରୀ ସଂଶୋଧନ ଅଧିନିୟମ ବିଧେୟକକୁ ସଂସଦରେ ପାରିତ କରିବା ନେଇ ବିଲ୍ ଆଗତ ହୋଇଥିଲା, କିନ୍ତୁ ଆବଶ୍ୟକ ଭୋଟ ପାଇନଥିବା ଯୋଗୁଁ ଏହି ବିଲ୍ କାଟ ଖାଇଛି। ମହିଳାମାନଙ୍କୁ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଠି 33% ସଂରକ୍ଷଣ କରିବା ପାଇଁ ଏହି ବିଲ୍ ରହିଥିଲା, କିନ୍ତୁ ବିରୋଧୀଙ୍କ ବିରୋଧ ଯୋଗୁଁ ବିଲ୍ କାଟ ଖାଇଥିବା ଏହା କାଟ ଖାଇଥିବାରୁ ଏହାକୁ ତୀବ୍ର ନିନ୍ଦା କରିଥିଲେ ଉପମୁଖ୍ୟମନ୍ତ୍ରୀ। ବିଜେପି ମହିଳାଙ୍କ ସହିତ ରହିଛି, ଆଗାମୀ ଦିନରେ ମହିଳାଙ୍କ ସହିତ ରହିବ ବୋଲି ମଧ୍ୟ କହିଛି ଏବଂ ଲଢ଼େଇ କରିବ ମହିଳାଙ୍କ ପାଇଁ। ଯେତେଦିନ ପର୍ଯ୍ୟନ୍ତ ମହିଳାଙ୍କୁ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସଂରକ୍ଷଣ ମିଳିନାହିଁ, ସେତେଦିନ ପର୍ଯ୍ୟନ୍ତ ମହିଳାଙ୍କୁ ନେଇ ଲଢ଼େଇ ଜାରି ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିସ୍ଥାପିତଙ୍କ ପାଇଁ ପଦଯାତ୍ରା କରିବ କଂଗ୍ରେସ। ଆସନ୍ତା 26ରୁ ମେ 3 ତାରିଖ ଯାଏ ଜଗତସିଂହପୁର ଢିଙ୍କିଆରୁ ଭୁବନେଶ୍ୱର ହେବ ପଦଯାତ୍ରା। ଏଥିପାଇଁ ଗଠନ ହୋଇଛି 30 ଜଣିଆ କମିଟି। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି। ସେ କହିଛନ୍ତି, ବିନା ଗ୍ରାମସଭା ନୋଟିସରେ ଲୋକଙ୍କୁ ଉଚ୍ଛେଦ କରାଯାଉଛି। କୋଇଲା ଖଣିଥିବା ଅଞ୍ଚଳରେ ଲୋକେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ଥଇଥାନ ଲୋକଙ୍କୁ ପଟ୍ଟା ମିଳିନି। ପ୍ରସ୍ତାବିତ ପୋସ୍କୋ ହେବାକୁ ଥିବା ବାଲିକୁଦା ଢିଙ୍କିଆରୁ ଲୋକେ ପଦଯାତ୍ରାରେ ଆସୁଛନ୍ତି। ଯାତ୍ରାରେ ସମସ୍ତ ବିସ୍ଥାପିତଙ୍କ କଥା ଉଠିବ। ଯେଉଁ ସ୍ଥାନରେ ଆନ୍ଦୋଳନ ଚାଲିଛି, ସେଠାକାର ଲୋକଙ୍କୁ ଏକାଠି କରାଯିବ। ଜନସାଧାରଣଙ୍କ ପାଇଁ ହୋଇଥିବା ଅସୁବିଧା ଉପରେ ସ୍ୱର ଉତ୍ତୋଳନ କରାଯିବ। ରାଜ୍ୟରେ ବାଲି, ଗୋଡ଼ି, ମାଟି, କୋଇଲା ଖଣି, ବକ୍ସାଇଟ୍ ଖଣି ଲୁଟ୍ ହେଉଛି। ଏ ଯାତ୍ରା ଭୁବନେଶ୍ୱରରେ ପହଞ୍ଚିଲା ପରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ଏ କମିଟିର ଅଧ୍ୟକ୍ଷ ହେବେ ସୁରେଶ ରାଉତରାୟ। ଲୋକଙ୍କ ଅଧିକାର ପାଇଁ ଏ କାର୍ଯ୍ୟକ୍ରମ ହେବ। ଉଦ୍ଘାଟନ ପୂର୍ବରୁ ଭଙ୍ଗାଗଲା ଦିବଂଗତ ନେତା ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି। ଏରସମା ବ୍ଲକ ଶିଆଳି ବେଳାଭୂମିରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ ଶିଆଳି ବାଲିଯାତ୍ରା କମିଟି। ଦାମବାବୁ ଶିଆଳି ବେଳାଭୂମିଠାରେ ବାଲିଯାତ୍ରା ଆରମ୍ଭ କରିଥିବାରୁ ସେଠାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। ଆସନ୍ତା 26 ତାରିଖରେ ଏହାର ଉଦ୍ଘାଟନ ହୋଇଥାନ୍ତା। ଅନ୍ୟପଟେ ଏହି ପ୍ରତିମୂର୍ତ୍ତି ଜଙ୍ଗଲ ଜମିରେ ସ୍ଥାପନ କରାଯାଇଥିବା କାରଣରୁ ବନ ବିଭାଗ ପକ୍ଷରୁ ଏହାକୁ ଭାଙ୍ଗି ଦିଆଯାଇଥିବା କୁହାଯାଇଛି। 26 ତାରିଖରେ ଉଦ୍ଘାଟନୀ ଉତ୍ସବରେ ସୁର ରାଉତରାୟ, ବିଜୟ ମହାପାତ୍ର, ଏରସମା ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଲଲାଟଟୁ ମହାପାତ୍ର, ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ର, ପାରାଦୀପର ପୂର୍ବତନ ବିଧାୟକ ତଥା ବିଜେଡି ନେତା ସମ୍ବିତ ରାଉତରାୟ ପ୍ରମୁଖ ବିଭିନ୍ନ ରାଜନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ଥିବାବେଳେ ଏରସମା ବିଧାୟକ ତଥା ବିଜେଡି ନେତା ଶାରଦା ଜେନାଙ୍କ ନାଁ ଫଳକରେ ରଖାଯାଏ ନାହିଁ। ଏଣୁ ଏହି କାରଣରୁ ତଥା ବିଧାୟକଙ୍କ ଇଙ୍ଗିତରେ ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ଏଥର ସଅଳ ଆସିପାରେ ମୌସୁମୀ, ଅର୍ଥାତ୍ ମେ ଶେଷ ସପ୍ତାହରେ କେରଳରେ ପ୍ରବେଶ କରିପାରେ ମୌସୁମୀ ବାୟୁ। ସଅଳ ମୌସୁମୀ ଆସିବା ଦ୍ୱାରା ତାତିରୁ ତ୍ରାହି ମିଳିବାର ସମ୍ଭାବନା। ସାରା ଦେଶରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ଯୋଗୁଁ ତାପମାତ୍ରା 44 ଡିଗ୍ରୀ ପାର କରୁଛି। ଓଡ଼ିଶାର ଝାରସୁଗୁଡ଼ା, ତାଳଚେର, ଅନୁଗୁଳ ଆଦି ସହର ମଧ୍ୟରେ ଦେଶର ଉତ୍ତପ୍ତ ସହର ତାଲିକାରେ ସାମିଲ ହୋଇଛି। ଏପ୍ରିଲର ଏହି ଅଗ୍ନିବର୍ଷା ମଧ୍ୟରେ ମୌସୁମୀ ସଅଳ ଆସିପାରେ ବୋଲି ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ପୂର୍ବାନୁମାନ କରାଯାଉଛି। ମେ 25 ସୁଦ୍ଧା ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରିଛି European Centre for Medium Range Weather Forecast। ତେବେ ଭାରତୀୟ ପାଣିପାଗ ବିଭାଗ ଏନେଇ କୌଣସି ସୂଚନା ଦେଇନାହିଁ। ସାରା ଦେଶ ଏବେ ଚରମ ପାଣିପାଗ ଜନିତ ସ୍ଥିତି ଦେଇ ଗତି କରୁଥିବା ବେଳେ ମୌସୁମୀର ସଅଳ ଆଗମନ ପାଇଁ ପାଣିପାଗ ଅନୁକୂଳ ହେଉଥିବା ଏହି ୟୁରୋପିଆନ ମଡେଲ କହିଛି। ଭାରତର ପ୍ରଥମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। 18ରୁ 25 ମେ ମଧ୍ୟରେ ଏହି ବର୍ଷା ଆଣ୍ଡାମାନ ନିକୋବରରେ ହେବ ଏବଂ 30ରୁ 60 ମିଲିମିଟର ବର୍ଷା ହେବ ବୋଲି ମଡେଲ କହିଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ କହୁଛି, ଏହି ଅଞ୍ଚଳରେ ମେ ତୃତୀୟ ସପ୍ତାହ ଆଡ଼କୁ ଏକ ଟ୍ରପିକାଲ ସିଷ୍ଟମ ବିକଶିତ ହେବାର 20ରୁ 40% ସମ୍ଭାବନା ରହିଛି। ଏ ସିଷ୍ଟମ ସୃଷ୍ଟି ହେଲେ ଏହା ଆଣ୍ଡାମାନ ନିକୋବରକୁ ଅଧିକରୁ ଅଧିକ ଆର୍ଦ୍ରତା ଟାଣିବାରେ ସାହାଯ୍ୟ କରିବ। ଫଳରେ ମେ ଶେଷ ସପ୍ତାହରେ ଦକ୍ଷିଣ ପଶ୍ଚିମ ଉପକୂଳ ଭାରତକୁ ଛୁଇଁବ ମୌସୁମୀ। ଅନ୍ୟପଟେ ଶକ୍ତିଶାଳୀ ପଶ୍ଚିମାଞ୍ଚଳ ପ୍ରଭାବରେ ଦକ୍ଷିଣ ପୂର୍ବ ଆରବ ସାଗରରୁ ମଧ୍ୟ ଆର୍ଦ୍ର ବାୟୁ କେରଳ, ଦକ୍ଷିଣ ତାମିଲନାଡୁ ଅଞ୍ଚଳକୁ ପ୍ରବାହିତ ହେବ। ଯଦି ଏହା ହୁଏ, କେରଳକୁ 6 ଦିନ ପୂର୍ବରୁ ମେ 25ରେ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ପର୍ଶ କରିବ। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ସତ୍ୟଜିତ ମୃତ୍ୟୁ ମାମଲା। ଘଟଣାସ୍ଥଳରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। 3 ମାସ ତଳେ ଡିହବାରିଙ୍ଗି ଅଞ୍ଚଳର ଯୁବକ ସତ୍ୟଜିତ ରାଉତଙ୍କ ମରଶରୀର ନଈକୂଳରୁ ଉଦ୍ଧାର ହୋଇଥିଲା। ମୃତଦେହରେ କ୍ଷତଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ବରୀ ଥାନାରେ ହୋଇଥିଲା। ହେଲେ ଥାନା ଅଧିକାରିଣୀ ଜ୍ୟୋତିର୍ମୟ ସେଠୀଙ୍କ ତଦନ୍ତରେ ସନ୍ତୁଷ୍ଟ ନ ହେବାରୁ ଯାଜପୁର ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ମଧ୍ୟ ନ୍ୟାୟ ପାଇଁ ନେହୁରା ହୋଇଥିଲେ। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ସତ୍ୟଜିତଙ୍କ ଦାଦା ଦୀପକ ରାଉତ ଦାୟର କରିଥିବା ମାମଲାରେ ରାଜ୍ୟ ସରକାର, ଏସ୍ପି, ବରୀ ରାମଚନ୍ଦ୍ରପୁର ଥାନା ଅଧିକାରୀ ଜଣେ ଅଭିଯୁକ୍ତଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆଜି କ୍ରାଇମବ୍ରାଞ୍ଚ ଡିଏସ୍ପି ଅନିଲ କୁମାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ 25 ନାବାଳକ ଉଦ୍ଧାର। ଜଟଣୀ, ପଶ୍ଚିମବଙ୍ଗ, ବିହାର ରାଜ୍ୟରୁ ବାଙ୍ଗାଲୋରକୁ ଯାଉଥିବା 25 ଜଣ ନାବାଳକଙ୍କୁ ଖୋର୍ଦ୍ଧା ରୋଡ ରେଳ ସୁରକ୍ଷା ବଳ ଉଦ୍ଧାର କରିଛି। ଏମାନଙ୍କ ସାଥିରେ ନେଇଯାଉଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେମାନଙ୍କ ପାଖରେ ପରିବାର ଲୋକଙ୍କ ଅନୁମତି ପତ୍ର ନଥିବାରୁ ଶିଶୁ ଚାଲାଣ ହେଉଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ନାବାଳକମାନଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଭାସ୍କୋଡାଗାମା ଅମରାବତୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ଟି ଲାଗିଥିଲା। ଖୋର୍ଦ୍ଧା ରୋଡ ଆରପିଏଫ୍ ନାବାଳକମାନଙ୍କୁ ଗନ୍ତବ୍ୟସ୍ଥଳ ବିଷୟରେ ପଚାରିବା ସହିତ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରିଥିଲେ। ମାନବ ଚାଲାଣ ବିରୋଧୀ ୟୁନିଟ୍ ଟିମ୍ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି। ଆଜି ଯାଞ୍ଚ ପ୍ରକ୍ରିୟା ପରେ ଘଟଣା ସମ୍ପର୍କରେ ସଠିକ୍ ସୂଚନା ମିଳିପାରିବ ବୋଲି ରେଳ ସୁରକ୍ଷା ବଳ, ରେଳପଥ ପୁଲିସ ପକ୍ଷରୁ ସୂଚନା ମିଳିଛି। ଇରାନ ଆମେରିକା ମଧ୍ୟରେ ଲାଗି ରହିଛି ଉତ୍ତେଜନା। ଦୁଇ ରାଷ୍ଟ୍ର ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୁଣି ଥରେ ପାକିସ୍ତାନ ହେବ। ଏଥିପାଇଁ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ପାକିସ୍ତାନରେ ପହଞ୍ଚିଛନ୍ତି। ପାକିସ୍ତାନରେ ଶାନ୍ତି ବାର୍ତ୍ତା ପରେ ଓମାନ, ରୁଷ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଇସଲାମାବାଦରେ ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରତ୍ୟକ୍ଷ ପରୋକ୍ଷ ଶାନ୍ତି ଆଲୋଚନା ହୋଇପାରେ। ସେଭଳି ଟ୍ରମ୍ପ ତାଙ୍କର ଦୁଇ ଜଣ ଅଧିକାରୀଙ୍କ ଆଲୋଚନା ପାଇଁ ପାକିସ୍ତାନକୁ ପଠାଇବେ। ଷ୍ଟିଭ୍ ୱିଟକଫ୍, ଜାରେଡ୍ କୁଶନର ଆଜି ପାକିସ୍ତାନ ଗସ୍ତ କରିବା ନେଇ ସୂଚନା ମିଳିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।